ଦିଲ୍ଲୀରେ ବର୍ଷାର ତାଣ୍ଡବ, ବିଳମ୍ବିତ ହୋଇଛି 400 ବିମାନ ଏବଂ ପାଖାପାଖି 30 ବିମାନ ବାତିଲ। ରାଜଧାନୀ ଦିଲ୍ଲୀରେ ଭୀଷଣ ବର୍ଷା। ଦିଲ୍ଲୀ ଏନ୍ସିଆର୍ର ଛକ ବଜାରଠାରୁ ଆରମ୍ଭ କରି ବିଭିନ୍ନ ଗଳିକନ୍ଦି ଜଳାର୍ଣ୍ଣବ। ଜଳବନ୍ଦୀ ସ୍ଥିତି ଯୋଗୁଁ ଦିଲ୍ଲୀର ବିଭିନ୍ନ ପ୍ରମୁଖ ରାସ୍ତାମାନଙ୍କରେ ଟ୍ରାଫିକ୍ ସମସ୍ୟା ବିପର୍ଯ୍ୟସ୍ତ। ଗୁରୁଗ୍ରାମର ଇସଲାମପୁର ସ୍ଥିତ ସୋହେନା ରୋଡ୍ରେ ଅଣ୍ଟାଏ ଲେଖାଏଁ ପାଣି ଜମିଛି। ଏଥିଯୋଗୁଁ ପ୍ରାୟ 4 କିଲୋମିଟର ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ପ୍ରତିକୂଳ ପାଗ ଯୋଗୁଁ ଦିଲ୍ଲୀରେ ବିମାନ ଚଳାଚଳ ଏକ ପ୍ରକାର ଠପ୍ ହୋଇଛି। ଫ୍ଲାଇଟ୍ ରାଡାର 24 ଅନୁସାରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ବିମାନ ବିଳମ୍ବରେ ଯାତ୍ରା କରୁଥିବା ବେଳେ 26 ଫ୍ଲାଇଟ୍ ବାତିଲ ହୋଇଛି ଏପର୍ଯ୍ୟନ୍ତ। ଏହା ସହିତ 15ଟି ବିମାନର ଗତିପଥ ମଧ୍ୟ ପରିବର୍ତ୍ତନ ହୋଇଛି। ନାକେଦମ ହେଉଛନ୍ତି ବିମାନ ଯାତ୍ରୀ। ପ୍ରବଳ ବର୍ଷା ଯୋଗୁଁ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯାତ୍ରୀ ନାକେଦମ। ଉତ୍ତର ଭାରତ ସମେତ ଦିଲ୍ଲୀର ପ୍ରମୁଖ ସ୍ଥାନରେ ଲଘୁଚାପ ସକ୍ରିୟ ହୋଇଛି। ନୋଏଡା, ଗାଜିଆବାଦ, ଗୁରୁଗ୍ରାମ, ଫରିଦାବାଦରେ ଭୀଷଣ ବର୍ଷା ଏବଂ ଜଳବନ୍ଦୀ ସ୍ଥିତି ଉପୁଜିଛି। ଫରିଦାବାଦ ଏବଂ ଗୁରୁଗ୍ରାମ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଉତ୍ତରାଖଣ୍ଡ, ଓଡ଼ିଶା, ତେଲେଙ୍ଗାନାକୁ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ଏହିସବୁ ରାଜ୍ୟମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଦଳିଛି 15 ବିମାନର ରୁଟ୍। ଭୀଷଣ ବର୍ଷା ଯୋଗୁଁ ଦିଲ୍ଲୀକୁ ଆସୁଥିବା ଏବଂ ଦିଲ୍ଲୀ ଛାଡ଼ୁଥିବା 380ରୁ 400 ପାଖାପାଖି ବିମାନ ନିର୍ଦ୍ଧାରିତ ସମୟ ଅପେକ୍ଷା ବହୁ ବିଳମ୍ବରେ ଚାଲୁଛି। ଖରାପ ପାଗ ଏବଂ ରନୱେରେ ସମସ୍ୟା ଯୋଗୁଁ 26ଟି ସେଡ୍ୟୁଲ୍ ବିମାନକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଇଛି। ଆକାଶ ମାର୍ଗରେ ପ୍ରବଳ ଝଡ଼ ଯୋଗୁଁ ଦିଲ୍ଲୀରେ ଅବତରଣ କରିବାକୁ ଥିବା 15ଟି ବିମାନକୁ ସୁରକ୍ଷିତ ଭାବରେ ନିକଟବର୍ତ୍ତୀ ଅନ୍ୟ ବିମାନ ବନ୍ଦରକୁ ପଠାଇ ଦିଆଯାଇଛି। ଜୟପୁରକୁ 12ଟି ବିମାନ ପଠାଯାଇଛି। ଚଣ୍ଡିଗଡ଼ରେ 2ଟି ଏବଂ ଲକ୍ଷ୍ନୌରେ ଗୋଟିଏ ବିମାନ ଅବତରଣ କରାଯାଇଛି। ତେବେ ଯାତ୍ରୀଙ୍କ ପାଇଁ ଦିଆଯାଇଛି ଜରୁରୀ ସୂଚନା। ପ୍ରବଳ ବର୍ଷାକୁ ଦେଖି ବିମାନ ସେବା ସଂସ୍ଥାଗୁଡ଼ିକ ଯାତ୍ରୀମାନଙ୍କର ସୁରକ୍ଷା ସୁବିଧା ପାଇଁ ଜରୁରୀ ସୂଚନା ଜାରି କରିଛନ୍ତି। ଇଣ୍ଡିଗୋ, ଏୟାର ଇଣ୍ଡିଆ, ସ୍ପାଇସ୍ ଜେଟ୍ ଏବଂ ଆକାଶା ଏୟାର ସମସ୍ତ ଯାତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନେ ଘରୁ ବାହାରିବା ପୂର୍ବରୁ ଅନଲାଇନ୍ ମାଧ୍ୟମରେ ନିଜ ବିମାନର ଲାଇଭ୍ ଷ୍ଟାଟସ୍ ମଧ୍ୟ ଯାଞ୍ଚ କରିବା ଆବଶ୍ୟକ। ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଯାତ୍ରୀମାନଙ୍କୁ ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିବାକୁ ପରାମର୍ଶ ଦେଇଛି, କାରଣ ବାହାର ରାସ୍ତାରେ ପ୍ରବଳ ପାଣି ଜମି ରହିଥିବାରୁ ଯାତାୟାତ ପାଇଁ ମଧ୍ୟ ଅଧିକ ସମୟ ଲାଗୁଛି।